ନମସ୍କାର। ସୁଧୁରୁଛି ଭାରତ ଏବଂ ଆମେରିକା ସମ୍ପର୍କ। ଖୁବ୍ ଶୀଘ୍ର ଭାରତକୁ ଭେନେଜୁଏଲାର ତେଲ ଦେବା ନେଇ ମିଳିଛି ଟ୍ରମ୍ପ ପ୍ରଶାସନର ସବୁଜ ସଂକେତ। ଋଷିୟ ତୈଳର ବିକଳ୍ପ ଭାବରେ କାର୍ଯ୍ୟ କରିବ ଏହି ପଦକ୍ଷେପ। ଋଷିୟ ତୈଳ କ୍ରୟକୁ ଯଥେଷ୍ଟ ହ୍ରାସ କରିଛି ଭାରତ। ତୈଳ ଅଭାବକୁ ପୂରଣ କରିବାରେ ସାହାଯ୍ୟ କରିବ ଭେନେଜୁଏଲା ତେଲ, ଯାହାର ଯୋଗାଣ ପରେ ଭାରତ ସହିତ ଆମେରିକା ବାଣିଜ୍ୟ ଚୁକ୍ତି ପ୍ରକ୍ରିୟା ଆରମ୍ଭ କରିପାରେ ବୋଲି ହେଉଛି ଚର୍ଚ୍ଚା। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ନବୀନ ନିବାସରୁ ବାହାରି ବଡ଼ ସୂଚନା ଦେଇଛନ୍ତି କଳିକେଶ ନାରାୟଣ ସିଂଦେଓ। ସେ କହିଛନ୍ତି, ସେ ନବୀନଙ୍କ ପରେ କୌଣସି ଲିଡରସିପ୍ର ଉଠୁନି ପ୍ରଶ୍ନ, ଦ୍ୱିତୀୟ ନେତୃତ୍ୱର କୌଣସି ପ୍ରଶ୍ନ ନାହିଁ। ନବୀନଙ୍କ ସହ ରହିଛି ପୁରା ବିଜୁ ଜନତା ଦଳ। ଦଳ ଯାହା ଦାୟିତ୍ୱ ନେଇଛି ସୁଚାରୁ ରୂପରେ ପାଳନ କରୁଛି। ବହୁଦିନ ହେଲା ନବୀନ ବାବୁଙ୍କୁ ଭେଟିନଥିଲି, ଆଜି ଭେଟିଲି। ବଲାଙ୍ଗୀର ଜିଲ୍ଲାରେ ସାଂଗଠନିକ ସ୍ଥିତି ଏବଂ ବଲାଙ୍ଗୀର ଜିଲ୍ଲାର ଚାଷୀଙ୍କ ସମସ୍ୟା ବିଷୟରେ ଆମେ କଲୁ ଆଲୋଚନା। ରାଜ୍ୟରେ ଯେଉଁ ସ୍ଥିତି ରହିଛି, ନବୀନ ପୁଣି ମୁଖ୍ୟମନ୍ତ୍ରୀ ହେଲେ ସୁଧୁରିବ। 24 ବର୍ଷ ଧରି ରାଜ୍ୟକୁ ସୁବର୍ଣ୍ଣ ଅବଧି ଦେଇଛନ୍ତି ନବୀନ। ଦଳ ଯାହା ଦାୟିତ୍ୱ ଦେବ ତାହା ନିର୍ବାହ କରିବି ବୋଲି କହିଛନ୍ତି କଳିକେଶ।
କିଛି ଯଦି ଦଳ ତରଫରୁ ବଲାଙ୍ଗୀର ଲାଗି ନା ଅନ୍ୟ କିଛି ଜିନିଷଟା ମୋତେ ଦାୟିତ୍ୱ ଦିଆଯିବ, ସେଟାକୁ ଆମେ ପାଳନ କରିବୁ। ନେତୃତ୍ୱ ସ୍ପଷ୍ଟ ଭାବରେ ମୁଁ ଜଣାଇବାକୁ ଚାହେଁ, ନବୀନ ପଟ୍ଟନାୟକଙ୍କର ଆକ୍ସେପ୍ଟେବିଲିଟି, ବିଜୁ ଜନତା ଦଳର ନେତୃତ୍ୱ ଏକତା ନବୀନ ପଟ୍ଟନାୟକ ପଛରେ ପୁରାପୁରି ଅଛି। ଆଉ ସେକେଣ୍ଡ ଲିଡରସିପ୍ର କଥା ପଡ଼ୁନି। ଦଳଟା କେବେ ଆମ ଲେଭେଲରେ, ୱାର୍କର ଲେଭେଲରେ ଆମେ ସବୁ ଏକ ହେଇକରି କାମ କରୁଛୁ, ମିଶିକରି କାମ କରୁଛୁ। ଆମ ଭିତରେ ନେତୃତ୍ୱର ଡିଫରେନ୍ସିଏସନ୍ ଦରକାର ନାହିଁ ନା, କାହିଁକି ଆମର ଗୋଟେ ନେତା ଅଛନ୍ତି, ନବୀନ ପଟ୍ଟନାୟକ ଅଛନ୍ତି। We all with him. ଆଲୋଚନା କରିବା ଦରକାର ନାହିଁ ନ, କାହିଁକି ଆମେ ସବୁ ସ୍ପଷ୍ଟ ଭାବରେ ନବୀନ ବାବୁଙ୍କୁ ନେତୃତ୍ୱ ନେତା ହିସାବରେ, ଦଳର ସଭାପତି ହିସାବରେ ଦେଖୁଛୁ। ଆଗାମୀ ଦିନରେ ମଧ୍ୟ ଆମେମାନେ ସଂକଳ୍ପ ନେଇଛୁ କି ନବୀନ ପଟ୍ଟନାୟକ 2029ରେ ମଧ୍ୟ ଇଲେକ୍ସନ ଲଢ଼ିବେ, ଆଉ ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ। ଆମେ ସବୁ ଆମର ଅଂଶଟା, ଆମର ଭାଗଟା ଯାହା ଅଛି, ଆମର ସହଯୋଗ ଯାହା ଅଛି, ଆମେ ତାକୁ କରିବା ଲାଗି ପ୍ରସ୍ତୁତ ଅଛୁ। ଯାହା ଆଜ୍ ଏ ୱାର୍କର ଯାହା ଦାୟିତ୍ୱ ମୋତେ ଦିଆହେଇଛି 25 ବର୍ଷରେ, ମୁଁ ତାକୁ ସ୍ୱୀକାର କରିକି ସମ୍ଭାଳିଛି। ମୁଁ ଜିଲ୍ଲା ସଭାପତି ହେଇଥିଲି 12 ବର୍ଷ ଖଣ୍ଡେ, ବଲାଙ୍ଗୀର ଜିଲ୍ଲାରେ କାମ କରିଥିଲି। ତା ପରବର୍ତ୍ତୀରେ ଅନ୍ୟ ଦାୟିତ୍ୱ ଯାହା ଦିଆହେଇଥିଲା ପାର୍ଟି ତରଫରୁ ମୁଁ କରିଛି, ଆଗାମୀ ଦିନରେ ବି କରିବି। ନବୀନ ବାବୁଙ୍କୁ ଆଉ ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବନାଇବା ଲାଗି ଆଉ ଓଡ଼ିଶାକୁ ଏ ପ୍ରକାର ଇନକାପାସିଟେଟେଡ୍ ସରକାରରୁ ବଚେଇବା ଲାଗି ଆମେମାନେ ସବୁ ଏକ ହେଇକରି ବିଜୁ ଜନତା ଦଳ ଲାଗି କାମ କରିବା ଲାଗି ପ୍ରସ୍ତୁତ ଅଛୁ।
ରାଜ୍ୟ କ୍ୟାବିନେଟ୍ ବୈଠକରେ 10 ବିଭାଗର 12ଟି ପ୍ରସ୍ତାବକୁ ମିଳିଛି କ୍ୟାବିନେଟ୍ ମଞ୍ଜୁରୀ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ରାଜ୍ୟ ସମବାୟ ନୀତିକୁ କ୍ୟାବିନେଟ୍ରେ ମିଳିଛି ମଞ୍ଜୁରୀ। ଜଳସମ୍ପଦ ବିଭାଗର ଡାଇଭର୍ସନ ସିଷ୍ଟମ ପାଇଁ 362 କୋଟି ମଞ୍ଜୁର ହୋଇଛି। ଦୁବାଇ ସିଙ୍ଗାପୁର ପାଇଁ ମାର୍ଚ୍ଚ ଯାଏ ଜାରି ରହିବ ବିମାନ ସେବା। ଓଡ଼ିଶାରେ ନିର୍ମାଣ ହେବ ପ୍ରତିରକ୍ଷା ଏବଂ ଏରୋସ୍ପେସ୍ ସାମଗ୍ରୀ। ଶିଳ୍ପ ବିଭାଗର କଲ୍ୟାଣୀ ଗ୍ରୁପ୍ ତରଫରୁ ଢେଙ୍କାନାଳର ଗଜମରାଠାରେ 1100 ଏକର ଜମିରେ ନିର୍ମାଣ ହେବ integrated new age manufacture complex. 17,250 କୋଟି ଟଙ୍କାର ହେବ ନିବେଶ, ସୃଷ୍ଟି ହେବ 20,000 ନିଯୁକ୍ତି ସୁଯୋଗ। ସେହିପରି titanium, special steel, auto component, aerospace, ପ୍ରତିରକ୍ଷା ସାମଗ୍ରୀ ପ୍ରସ୍ତୁତ ହେବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ।
ଆଜି 35ତମ କ୍ୟାବିନେଟ୍ ମିଟିଂ जो ହେଲା, ସେଇଥିରେ 10ଟା ବିଭାଗର 12ଟି ପ୍ରସ୍ତାବ ଆଜି ଅନୁମୋଦନ ହେଇଛି। ମୁଁ ଗୋଟେ ପରେ ଗୋଟେ ଆପଣଙ୍କ ସାମ୍ନାରେ ରଖୁଛି। ପ୍ରଥମ ପ୍ରସ୍ତାବ ଥିଲା ଏଇଟା କଲଚର ଡିପାର୍ଟମେଣ୍ଟର, ଆମର ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ। ସେମାନେ ଆର କ୍ୟାବିନେଟରେ ସେ ଗୋଟେ cadre Odisha culture development service ଗୋଟେ କରିଥିଲେ। ସେହି ସର୍ଭିସ ପାଇଁ ନିୟମାବଳୀ ଆଜି ସେମାନେ କ୍ୟାବିନେଟ୍ ସମକ୍ଷ ରଖିଲେ और ସେଇଟା ଅନୁମୋଦନ ହେଇଛି। और ସେଇଥିରେ ସେମାନେ ବେସିକାଲି 33ରୁ 66 ତାଙ୍କର ପୋଷ୍ଟ ହେଇଛି, ପ୍ରମୋସନାଲ ଆଭିନ୍ୟୁ କରାହେଇଛି और जो ଓଡ଼ିଶାର जो ଭାଷା और ସଂସ୍କୃତିକୁ ବଢ଼େଇବା ପାଇଁ କ'ଣ କ'ଣ କରିବେ, ସେଇଟା ସବୁ ସେଇଥିରେ ସେମାନେ ଦେଇଛନ୍ତି। ସୋ ଦ୍ୱିତୀୟ ପ୍ରସ୍ତାବ ଯେଉଁ ଅଛି, ସେଇଟା ଶିଳ୍ପ ବିଭାଗର। ସେଇଥିରେ Kalyani Groups integrated new age manufacturing complex ଗୋଟେ ସ୍ଥାପିତ କରିବାର ଅନୁମୋଦନ ହେଇଛି। ଏଇଟା ଗଞ୍ଜାମ ଗଜମାରାରେ ହେବ, ଢେଙ୍କାନାଳ ଡିଷ୍ଟ୍ରିକ୍ଟର।
ଆଉ ସେଇଥିରେ ସେମାନେ ସ୍ପେଶାଲିଟି ଷ୍ଟିଲ୍ ପ୍ରୋଜେକ୍ଟ କରିବେ और ଏଟା ଗୋଟେ ସୁପର ଏଲୟ ପ୍ରୋଜେକ୍ଟ କରାଯିବ।
ବାଇକ୍ ଉପରେ ଟ୍ରକ୍ ଚଢ଼ି ଚାଲିଗଲା ଏକାଧିକ ଜୀବନ। ବ୍ରହ୍ମପୁର ହଳଦିଆପଦର ଛକ ନିକଟରେ ଘଟିଛି ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ତେବେ ଏହି ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ ହେବା ସହ 6 ଜଣ ହୋଇଛନ୍ତି ଗୁରୁତର। ପୋଲିସ ପହଞ୍ଚି ଟ୍ରକ୍ ଚାଳକକୁ କରିଛି ଗିରଫ। ସେପଟେ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୃତକଙ୍କ ପରିବାରବର୍ଗଙ୍କୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଘୋଷଣା କରାଯାଇଛି 4 ଲକ୍ଷ ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି। ପୂର୍ବ ଡେମୋକ୍ରାଟିକ୍ ରିପବ୍ଲିକ୍ ଅଫ୍ କଙ୍ଗୋର ରୁବାୟା କୋଲ୍ଟାନ ଖଣିରେ ଘଟିଛି ଏକ ବଡ଼ ଭୂସ୍ଖଳନ, ଯାହା ସମଗ୍ର ଅଞ୍ଚଳକୁ କରିଦେଇଛି ଧ୍ୱଂସ। ଏହି ଦୁଃଖଦ ଦୁର୍ଘଟଣାରେ 200ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ମିଳିଛି ସୂଚନା। ସ୍ଥାନୀୟ ଅଧିକାରୀଙ୍କ ଅନୁଯାୟୀ ଖଣି ଭିତରେ ଶହ ଶହ ଲୋକ କାମ କରୁଥିବା ସମୟରେ ହିଁ ଘଟିଥିଲା ଏହି ଦୁର୍ଘଟଣା। ବର୍ତ୍ତମାନ ଜାରି ରହିଛି ଉଦ୍ଧାର କାର୍ଯ୍ୟ, କିନ୍ତୁ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି କରୁଛି ଲଗାଣ ବର୍ଷା। ବିଦେଶରୁ ଋଣ ନେବା ପାଇଁ ଲଜ୍ଜା ପ୍ରକାଶ କରିଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ ଶହବାଜ ଶରୀଫ। ଶହବାଜ କହିଛନ୍ତି ଯେ ଟଙ୍କା ମାଗିବା ଜାତୀୟ ଗର୍ବକୁ କ୍ଷତି ପହଞ୍ଚାଏ, କିନ୍ତୁ ସେ ଏବଂ ସେନା ମୁଖ୍ୟ ଅସୀମ ମୁନିରଙ୍କ ସମେତ ଅନ୍ୟ ଅଧିକାରୀମାନେ ଏଥିରେ ଲଜ୍ଜିତ। ସାମାଜିକ ଗଣମାଧ୍ୟମରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫଙ୍କ ଏକ ଭିଡିଓ ହେଉଛି ଭାଇରାଲ। ରାଜଧାନୀ ଇସଲାମାବାଦରେ ଏକ କାର୍ଯ୍ୟକ୍ରମରୁ ମିଳିଥିବା ଏହି ଭିଡିଓରେ ଶେହବାଜ ଶରୀଫ ସ୍ୱୀକାର କରୁଥିବା ଦେଖାଯାଉଛି ଯେ ସେ ଏବଂ ଅସୀମ ମୁନିର ଅନ୍ୟ ଦେଶରୁ ଋଣ ମାଗିବା ସମୟରେ ହୁଅନ୍ତି ଲଜ୍ଜିତ। ଆସନ୍ତା 2 ତାରିଖ ଯାଏଁ ରାଜ୍ୟରେ ରହିବ କୁହୁଡ଼ି। ଶନିବାର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଖୋର୍ଦ୍ଧା ଓ ପୁରୀରେ ମଧ୍ୟମ ଧରଣର କୁହୁଡ଼ି ଦେଖାଦେଇପାରେ। ତେବେ 4 ତାରିଖ ଯାଏଁ ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା ବଢ଼ିବା ସହ ଶୀତ କମ୍ ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।